Guys, welcome back to my channel Ayush Milu. ତ ଗାଇଜ୍, କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ଗାଇଜ୍, କିଛି ଦିନ ପରେ ଭିଡ଼ିଓ ଆସିନଥିଲା, that's Y କିଛି ପ୍ରୋବ୍ଲେମ୍ ଥିଲା ଆଉ ବେଶୀ ଥଣ୍ଡା ହେଉଥିଲା ଦାରିଙ୍ଗବାଡ଼ିରେ। ମୁଁ ଦାରିଙ୍ଗବାଡ଼ିରେ ଅଛି। ଆଉ ଗାଇଜ୍, ଦାରିଙ୍ଗବାଡ଼ିରୁ ମୁଁ ଆସିଛି ବୁଲିବା ପାଇଁ ଲୁଦୁ ୱାଟରଫଲ୍। ତ ଗାଇଜ୍, ଆସିଲା ବେଳେ ରାସ୍ତା ଟିକେ କିଛି ଖରାପ ଅଛି, ନହେଲେ ବହୁତ ବଢ଼ିଆ ହେଇଛି। ମୁଁ ଆଉ ମୋ ସାଙ୍ଗ ଅଜୁ ହେଇକି ଆସିଛୁ। ଆଉ ଲୁଦୁ ୱାଟରଫଲ୍ ତ କେମିତି ତ ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସୁଛି। ଆଉ ଚାଲ ଦେଖିବା ଯିବା କ'ଣ ହେଉଛି କ'ଣ ନାହିଁ। ଗାଇଜ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ଲୁଦୁ ୱାଟରଫଲ୍ରେ। ଆଉ ଚାଲ ଦେଖାଯିବ କ'ଣ ହେଉଛି। ୱାଟରଫଲ୍ର ଗେଟ୍। ଅଜୁ ଆଉ ମୁଁ। ଆଉ କେମିତି ଲାଗୁଛି କହ ଜାଗା?
ପୁରା ମସ୍ତ ଲାଗୁଛି। ତୁ ତଳକୁ ଚାଲ, ଦେଖିବୁ କେମିତି ଲାଗିବ।
ଆଉ ପାଣି ଯାକ ସବୁ ତଳକୁ ଯାଉଛି, ତଳୁ ଭଲ ଲୋକ ଅଛି ବୋଲି କହୁଛନ୍ତି। ତ କ'ଣ ହବ ଦେଖାଯାଉ। ଆଉ ବସିବା ପାଇଁ କରୁଛନ୍ତି। ବହୁତ ବଢ଼ିଆ ଖୁସି ଲାଗୁଛି ଏଥିପାଇଁ ଯେ ଏଠି ଟିକଟ କାଟୁନାହାନ୍ତି। ଏଡ଼େ ବଡ଼ ୱାଟରଫଲ୍।
କାଟୁଛନ୍ତି, ବଟ୍ ଏବେ ସିଜନ ନାହିଁ ନା, ତେଣୁ ଟିକଟ କାଟୁ।
ଏବେ ସିଜନ। ଗାଇସ୍, ଦେଖ ସେ ୱାଟରଫଲ୍, ଯେଉଁ ଝରଣା ଅଛି, ଏଇଠୁ ପୁରା ଡାଉନ୍ ହେଇକି ପୁରା ତଳକୁ ଯାଇଛି। ଆଉ ତଳକୁ ଗଲା ପରେ ହିଁ ଜଣାପଡ଼ିବ ତାର ମାନେ ମେନ୍ ଦୃଶ୍ୟ। ବ୍ୟାଗ୍ ଧରିକି ଆଇଛୁ, ମୋତେ ଅଜୁ ବ୍ୟାଗ୍ ଧରେଇ ଦେଇଛି। ଆଉ ସେ ବେଶୀ ଚାଲାକ ହେଇକି ପଳେଇଲାଣି ଆଗକାନି। ଆଉ ଗାଇଜ୍, ଅଜୁ ମୋତେ ତଳକୁ ନେଉଛି। ସେ ତଳକୁ ଯଦି ମରିଲି ବୋଲେ ଆଦାୟ।
ଆଚ୍ଛା।
ସିଏ ମୋତେ ଆଣୁଛି, କିନ୍ତୁ ସେ ଆସିପାରୁନି। ଲୋକମାନେ ପୁରା ତଳକୁ ଯାଇ ଯାଉଛନ୍ତି, ଆମେ ଭାବୁଥିଲୁ ଆମେ ଦୁଇ ଜଣକ ଯାଉଛୁ ବୋଲି। ସେଇଟା ତ ଦେଖାଯାଉନି, ଆମେ ସେଇଠିକୁ ଯିବୁ। ସେପଟ ରାସ୍ତା ଚଲେଇଲାଣି। ଆରେ ନାଇସ୍, ପ୍ରବଳ ହାଲିଆ ଲାଗିଲାଣି। ଏଇଠି କେତେବେଳେ ପହଞ୍ଚିବ ମୁଁ ଜାଣିନି। ପୁରା ପହଞ୍ଚିବାକୁ ଆସିଲୁଣି ଆମେ, କିନ୍ତୁ ବହୁତ ବଡ଼ ହେଇଛି ମାତ୍ର। ଫାଇନାଲି ଆମେ ପହଞ୍ଚିଗଲୁ ୱାଟରଫଲ୍ରେ। ୱାଟରଫଲ୍, ଏ ୱାଟରଫଲ୍ ଦେଖିବାକୁ ହେଲେ ଏତେ ବଡ଼ 3 କିଲୋମିଟର ଚାଲି ଚାଲି ଆସିବାକୁ ପଡ଼ିବ। ବଢ଼ିଆ ସୁନ୍ଦର ହେଇଛି ଜାଗା। ଆଉ କ'ଣ କହିବି, ଏ ଯେଉଁ ସୌନ୍ଦର୍ଯ୍ୟ। ଏଠିକୁ ଯାଅ ଟିକେ ଆଗକୁ, ତାପରେ ତମ ଘର ଆଗରେ ଫଟୋ ମାରା ହବ। ଆମେ ଫାଇନାଲି ପହଞ୍ଚି ଯାଇଛୁ ବଡ଼ ୱାଟରଫଲ୍ରେ। ମୁଁ ଏତିକି ଦୂର ଆଇଛି, ମୋତେ ବହୁତ ପାଖକୁ ଯାଇଛି ମୋ ଭଳିଆ ଫଟୋ ଉଠେଇବା ପାଇଁ। ଆଉ ସେ ଆସିଲା ପରେ ଜଣା ପଡ଼ିବ କ'ଣ। ଫଟୋ ଯାହା ବି ଭିଡ଼ିଓ ଥିଲା ସବୁ ଉଠେଇଦେଲୁ। ଏବେ ଯିବୁ ଅପରକୁ, ଯେଉଁମାନେ ଯାଉଛନ୍ତି ଅଧିକ ଲୋକ, ସେମାନେ ସେ ପାଖକୁ ଯିବୁ। ଓକେ, ତ ଚାଲ, ଆଉ ଥରେ ସେ ପାହାଡ଼ ଦେଇକି ଯିବାକୁ ପଡ଼ିବ। ଆଉ କ'ଣ କରିବା, ହାଲିଆ ହାଲିଆ ବି ଯିବାକୁ ପଡ଼ିବ। ତ ଗାଇଜ୍, ଚାଲ ଯିବା, କ'ଣ ଦେଖାଯାଉ। ଓକେ, ଆଉ ସେ ଭାଇମାନେ ବି ଆସୁଛନ୍ତି, ଫଟୋ ଉଠାଉଛନ୍ତି, ଆଉ ମୁଁ ବି ଉଠାଉଛି, ଆଉ ଅଜୁର ବି ଫଟୋ ଗୋଟେ ସବୁ ଉଠିଗଲା। ଖାଲି ଏ ଜାଗାକୁ ଆସିଲା ବେଳେ ବହୁତ ମାନେ ବହୁତ ଖସଡ଼ା ଅଛି, ଖାଲି ଦେଖିକି ଆସିବାକୁ ପଡ଼ିବ। ତ ଗାଇଜ୍, ଚାଲ ଯିବା, ଆଉ ଦେଖାଯିବ କ'ଣ ହେଉଛି ଉପରକୁ ଗଲେ। ଓକେ, ଥର ଜାଗାରେ ଖସଡ଼ା ଭଳିଆ ହେଇକି ଅଛି, ଦେଖିକି ଯିବାକୁ ପଡ଼ିବ, ନହେଲେ ପଡ଼ିଲେ ମୁଣ୍ଡ ହାଣ୍ଡିଆ ଫାଟିବ ଆଉ ଘର ଆଗରେ ବୋର୍ଡ଼ ମାରା ହବ।
ଏବେ ଆସିବ ପାରିବ ନାହିଁ କି ସେମିତି ଆଉ ଜଣା ପିଲାକୁ। ତ କେସା ଲାଗା ଦେଖା ଏବେ ସରିଗଲା, ଯିବୁ ଏବେ ଉପରକୁ। ଇଏ ପିଲା ବହୁତ କଷ୍ଟ କରି ତଳକୁ ଯାଇଥିଲା, ହାଲିଆ ଲାଗୁଛି ମାତ୍ର, କିନ୍ତୁ ଲାଗୁଛି ସେ ଆସୁଛି।
ଦେଖିକି ଯିବାକୁ ପଡ଼ିବ, ଦେଖିକି ଯିବାକୁ।
ପିଲା, ଷ୍ଟାମିନା ନାହିଁ କି ତୋର? ଏଠି ଗାଈ ବି ଯାଉଛନ୍ତି।
ଆଉ ଏଇଠି ସବୁ ଲୋକମାନେ ଏଇଠିକୁ ହିଁ ଆସୁଛନ୍ତି, କିନ୍ତୁ ତଳକୁ ଯାଉନାହାନ୍ତି। ତଳକୁ ସମସ୍ତେ ଯିବା ପାଇଁ ଟ୍ରାଏ କର, କାହିଁକିନା ସବୁଠୁ ତଳଟା ହେଉଛି ବହୁତ ବଡ଼। ଆଉ ରାସ୍ତା ମଧ୍ୟ କରୁଛନ୍ତି, ଆଉ ରାସ୍ତା ଏତେ ବହୁତ ଡେଞ୍ଜର ଯେ ଯେଉଁମାନେ ଯାଇନାହାନ୍ତି ସେମାନେ ବି ଯିବା ପାଇଁ ଟ୍ରାଏ କରନ୍ତୁ। ଓକେ, ତ ସବୁଠୁ ବଡ଼ ହେଉଛି ସେ ତଳରେ, ଆଉ ବହୁତ ଭଲ ଲାଗେ ମଧ୍ୟ ସେଇଟା। ତ ଚାଲ ଦେଖାଯାଉ କ'ଣ ହେଉଛି। ଆଉ ଗୋଟେ ଲୁଦୁ ୱାଟରଫଲ୍ ପୁରା ତଳ ଯାଏଁ ଯାଇଛି। ଫାଇନାଲି ଆମର ଏଇଠି ଭିଡ଼ିଓ ସରିଯାଇଛି, ଏଣ୍ଡିଙ୍ଗ ହେଇଯାଇଛି। ଆଉ ଏକ୍ସପ୍ଲୋର ତ ହେଇଗଲା, ଆପଣମାନେ ଦେଖିଲେ ତଳ ଅଛି। ଆଉ ଏବେ ଯିବାର ଟାଇମ୍ ହେଇଗଲା, ବହୁତ ଲେଟ୍ ହେଲାଣି। ଆଉ ଗଲେ ସନ୍ଧ୍ୟା ହେଇଯିବ, ଥଣ୍ଡା ହେଲେ ବହୁତ ବଡ଼ ବିଚାର, ତ ସେଥିପାଇଁ ବୋଲି ବୁଝିପାରୁଥିବେ, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ଆଉ ଏଠି କେତେଟା ପାଉଛ ତ ମୁଁ ଗଣିନି ଆସିଲା ବେଳେ। ଆଉ କ'ଣ ହେଉଛି ଦେଖାଯାଉ। ଫାଷ୍ଟ ଆମେ ଏବେ ଯିବୁ, ଖାଇଥିଲୁ କ'ଣ, ଗଲାବେଳେ କ'ଣ ଟିକେ ଖାଇଦେବୁ, ତାପରେ ଘରକୁ ଯିବୁ। ଏଠୁ ହେଉଛି 40 କିଲୋମିଟର ଦାରିଙ୍ଗବାଡ଼ି। ଆଉ ଏଠି ଭୋଜି କରୁଛନ୍ତି, କିନ୍ତୁ ଏବେ ହେଇଗଲାଣି 4ଟା। ଆମେ ପହଞ୍ଚିଲା ବେଳେ 4ଟା, 5ଟା, 6ଟା ହେଇଯିବ।
ଅତିଥି ହେଇକି ଭୋଜି ଖାଇବାକୁ ଯିବା।
ନା ଦେଇଦେବ ହେଲା। ତ ଗାଇସ୍, ଚାଲ ଦେଖାଯାଉ କ'ଣ ହେଉଛି, ଭଲସେ ପହଞ୍ଚୁଛୁ ନାହିଁ। ଉପରକୁ ପହଞ୍ଚି ଯାଇଛୁ ଅଜୁ ଆଉ ମୁଁ। ଆଉ ଏବେ ଏଠି ନିଆଁ ଲଗା ହେଇଛି। ଏବେ ଦାରିଙ୍ଗବାଡ଼ି ତ ଚାଲ ଯିବା ଦାରିଙ୍ଗବାଡ଼ି, ତାପରେ ଦେଖ ଯିବା ପରେ ଜଣା ପଡ଼ିବ କ'ଣ ହେଉଛି। ଓକେ, ତ ରାସ୍ତା ତ ବହୁତ ବଢ଼ିଆ ପିଚୁ ରୋଡ଼ ପଡ଼ିଛି। ଆପଣମାନେ ଯଦି ଆସିବେ ବୋଲେ ରାସ୍ତା ଦେଖିକି କାକା ଆସିବେନି ବୋଲି କହିବେ। କାଲି ଆମେ ପହଞ୍ଚି ଯାଇଛୁ ଅଜୁଆଙ୍କ ପାଖାପାଖି ମାନେ ଘରେ, ଅଜୁଆଙ୍କ ଘର ସେପଟେ। ଆଉ ଅଜୁ ଏବେ ଯିବ ଘରକୁ। ତାପରେ ଭିଡ଼ିଓକୁ ଏତିକି ଏଣ୍ଡିଙ୍ଗ କରୁଛୁ। ତ ଭିଡ଼ିଓ ଭଲ ଲାଗିଲେ like, comment, share and subscribe କରିବେ। ଓକେ, ତ ବେଶୀ ଥଣ୍ଡା ହେଇଯାଇଛି, ସେଥିପାଇଁ ବୋଲି ମୁଁ ଆଉଟର କିଛି କରିପାରିଲିନି। ତ मिलते हैं ନେକ୍ସଟ ଭିଡ଼ିଓ में।